ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଲାଗିଲା ବଡ଼ ଝଟକା। ପୁଟିନଙ୍କ ସେନାର ଅପରେସନାଲ ଟ୍ରେନିଂ ବିଭାଗର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫାନିଲ ସର୍ଭାରୋଭ ମସ୍କୋରେ ଏକ ସନ୍ଦିଗ୍ଧ କାର ବୋମା ବିସ୍ଫୋରଣରେ ନିଜ ପ୍ରାଣ ହରାଇଛନ୍ତି, ଯାହା ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଦେଇଛି ଏକ ଶକ୍ତ ଝଟକା। ଲେଫ୍ଟନାଣ୍ଟ ଜେନେରାଲ ଫାନିଲ ସର୍ଭାରୋଭ ରୁଷିଆ ସଶସ୍ତ୍ର ବାହିନୀରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ସେ ଅପରେସନାଲ ଟ୍ରେନିଂ ବିଭାଗର ନେତୃତ୍ୱ ନେଇଥିଲେ। ଏହି ବିଭାଗକୁ ରୁଷିଆର ଯୁଦ୍ଧ କ୍ଷମତା, ପ୍ରତିରକ୍ଷା ନୀତି ସହିତ ସିଧାସଳଖ ଜଡ଼ିତ ବୋଲି ବିବେଚନା କରାଯାଏ, ଯାହା ସର୍ଭାରୋଭଙ୍କ ଭୂମିକାକୁ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ରଣନୈତିକ କରିଥାଏ। ତେବେ ଏହି ଆକ୍ରମଣ ଆଜି ହୋଇଥିବା ନେଇ ସୂଚନା ମିଳିଛି। ଏକ ଆପାର୍ଟମେଣ୍ଟ କୋଠା ନିକଟରେ ଥିବା ଏକ କାର ପାର୍କିଂରେ ବିସ୍ଫୋରଣ ଘଟିଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଆକ୍ରମଣ ପଛରେ ୟୁକ୍ରେନୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକର ହାତ ଥିବା ନେଇ ସନ୍ଦେହ କରାଯାଉଛି। ତଥାପି ୟୁକ୍ରେନୀୟ ସରକାର ଏପର୍ଯ୍ୟନ୍ତ ଏହି ବିଷୟରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ବିସ୍ଫୋରଣ ସମୟରେ ଲେଫ୍ଟନାଣ୍ଟ ଜେନେରାଲ ତାଙ୍କ କାରରେ ଥିଲେ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ତାଙ୍କ ଶରୀର କ୍ଷତିଗ୍ରସ୍ତ ହୋଇଥିଲା ଏବଂ ତାଙ୍କ ମୁହଁରେ ଗଭୀର କ୍ଷତ ହୋଇଛି। ଗୁରୁତର ଆଘାତ ହୋଇଥିବା ଯୋଗୁଁ ତାଙ୍କୁ ବଞ୍ଚାଯାଇ ପାରିନଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ରୁଷିଆନ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଏହି ଘଟଣାକୁ ଏକ ସନ୍ଦିଗ୍ଧ କାର ବୋମା ଆକ୍ରମଣ ବୋଲି କହିଛନ୍ତି। Bureau report, Dinalipi live.